କେନ୍ଦୁଝର ଅବକାରୀ ମୋବାଇଲ ସ୍କ୍ୱାଡର ଚଢ଼ାଉ, ଦୁଇ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ଅବକାରୀ ଥାନା ଅଞ୍ଚଳରେ ଗତକାଲି ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ ପକ୍ଷରୁ ଚଢ଼ାଉ କରାଯାଇ ଚୋରା ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଏହା ସହ ଚୋରା ମଦ କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ମୋବାଇଲ ସ୍କ୍ୱାଡ। ଚଢ଼ାଉ ସମୟରେ କେନ୍ଦେଇପଶିର କାର୍ତ୍ତିକ ବେହେରାଙ୍କଠାରୁ 15 ଲିଟର ଦେଶୀ ମହୁଲି ମଦ ଓ ତେଣ୍ଡ୍ରା ଗ୍ରାମର ସୁରେଶ ମହାନ୍ତଙ୍କଠାରୁ 4 ଲିଟର 140 ମିଲି ବିଦେଶୀ ମଦ ଜବତ କରିଛନ୍ତି। ଏହି ଚଢ଼ାଉରେ ଅବକାରୀ ଇନ୍ସପେକ୍ଟର ଚନ୍ଦନ କୁମାର ମଣ୍ଡଳ ଓ ଏଏସ୍ଆଇ ରବୀନ୍ଦ୍ର କୁମାର ମୁର୍ମୁଙ୍କ ସହ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।